ବିଜେପି ଷ୍ଟିଲ୍ ଟାଉନସିପ୍ ପଶ୍ଚିମ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ। ବିଜେପି ଷ୍ଟିଲ୍ ଟାଉନସିପ୍ ପଶ୍ଚିମ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ରାଉରକେଲାର ସେକ୍ଟର 6 ସ୍ଥିତ ତାରାତାରିଣୀ ମନ୍ଦିର ପ୍ରାଙ୍ଗଣରେ ମଣ୍ଡଳ ସଭାପତି ବସନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ ଓ ତାଙ୍କ ଅଭିଭାଷଣରେ କାର୍ଯ୍ୟକାରିଣୀ ବୈଠକର ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ ଏବଂ ସଂଗଠନର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହ ସଂଗଠନକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ ଭାସ୍କର ନନ୍ଦ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିବା ବେଳେ ଏହାର ଚର୍ଚ୍ଚା ପୂର୍ବକ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। ମନୋଜ ପଟ୍ଟନାୟକ ଚର୍ଚ୍ଚାରେ ଭାଗ ନେଇଥିଲେ। ରାଉରକେଲା ମଣ୍ଡଳର ସମସ୍ତ ବସ୍ତିରେ solar light, public toilet, drain, ପକ୍କା ରାସ୍ତା ସହ ତାରିଣୀ ମନ୍ଦିରରେ କମ୍ୟୁନିଟି ସେଣ୍ଟର, ସ୍ୱାସ୍ଥ୍ୟସେବା, ଗୋଲଘର ପାର୍ଶ୍ୱରେ ପବ୍ଲିକ ପାର୍କ, ପାନୀୟ ଜଳ ଆଦି ଦାବି ପୂରଣ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶୋକ ପ୍ରସ୍ତାବ ସମ୍ପାଦିକା ପ୍ରବାସିନୀ ଡୁଙ୍ଗୁରି ଆଗତ କରିଥିଲେ। ଏହି ମଣ୍ଡଳରେ ମୃତ୍ୟୁବରଣ କରିଥିବା କର୍ମୀ ଓ ବ୍ୟକ୍ତିବିଶେଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସମ୍ପାଦକ ଅଜୟ କଂସାରୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ମୋଦିଜୀଙ୍କ ନେତୃତ୍ୱ ଉପରେ ଆଲୋକପାତ କରିଥିଲେ। ଶ୍ରୀ ବେହେରା କହିଲେ ଯେ ସାଙ୍ଗଠନିକ ଶୃଙ୍ଖଳା, ବୁଥ୍ କମିଟି ସୁଦୃଢ଼ତା, କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ନିଜ ନାମରେ ପ୍ରଚାର କରିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଓ ଲୋକଙ୍କୁ ଭୁଆଁ ବୁଲାଇବା ଘଟଣା ଯୋଗୁଁ ସେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ମଣ୍ଡଳର ସମ୍ପାଦକ ବ୍ୟାସଦେବ ନାଥ ମଞ୍ଚ ପରିଚାଳନା କରିଥିବା ବେଳେ ବିଜେପିରେ ନୂତନ ଭାବେ ରୂପା ଧାରତାଣ୍ଡି ସଦସ୍ୟତା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଗବାନ ପାତ୍ର, ପ୍ରତିମା ରାଉତ, ନମ୍ରତା ବାଗ, କନକଲତା ପୁହାଣ, ଶ୍ରୀକାନ୍ତ ପାଢ଼ୀ, ତାରକନାଥ ମହାପାତ୍ର, ଶିଶିର ପ୍ରଧାନ, ତରୁଣ ତନ୍ତ୍ରୀ, ତପନ ନାୟକ, ସୌଭାଗ୍ୟ ମହାକୁଡ଼, ମନ୍ମଥ ଦେ, କର୍ମୀ ପ୍ରଶାନ୍ତ ନାୟକ, ଅବିନାଶ ଶ୍ରୀବାସ୍ତବ, ସୁନୀତା କୃଷ୍ଣନଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ସମ୍ପାଦକ ହେମନ୍ତ ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।